ହାଇ, ଜୁହାର, ଜୟ ମା ସମଲେଇ, ରାଧେ ରାଧେ। ବହୁତ ଦିନ ଅଟକିବାର ପରେ ଫାଇନାଲି ଆଜି ଆପଣମାନଙ୍କର ଲାଗି ଲଙ୍ଗ୍ ଭିଡ଼ିଓ ନେଇକିରି ଆସିଗଲି। ତ ଲାଷ୍ଟ ତକ୍ ବନି ରହୁନ୍। ଆଜି ମୁଇଁ ପ୍ରେମ ମନ୍ଦିର ଦର୍ଶନ କରାମି ଆପଣମାନଙ୍କୁ। ବରଗଡ଼ନୁ ମଥୁରା, ମଥୁରାନୁ ବୃନ୍ଦାବନ ଆଉ ବୃନ୍ଦାବନରୁ ପୁରାପୁରି ଆପଣମାନଙ୍କୁ ମୁଇଁ ନେଇଯିମି ପ୍ରେମ ମନ୍ଦିର। ଆଉ ପ୍ରେମ ମନ୍ଦିର ପୁରା ଭିତର ପୁରା ସବୁ ଦର୍ଶନ କରାମି। ପ୍ରେମ ମନ୍ଦିରରେ କାଣା କାଣା ଅଛି, ଆପଣମାନେ ଆସିଲେ କାଣା କାଣା ଦେଖିପାରିବେ, କେତେବେଲୁ କେତେବେଲ ତକ୍ ରହିଲେ ଆପଣମାନେ ପ୍ରେମ ମନ୍ଦିର ଭଲ କରି ଦର୍ଶନ କରିପାରିବେ, ସେ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଦେମି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର ଭିଡ଼ିଓକେ। ତ ଆପଣମାନେ ଚାହିଁଲେ ବସ୍ରେ ଯାଇପାରିବେ ଝାରସୁଗୁଡ଼ା ତକ୍, ନହେଲେ ଆପଣମାନେ ଟ୍ରେନ୍ରେ ବି ଯାଇପାରିବେ। ତ ଆମେ ଦେଖିଲୁ ଆମ ଟ୍ରେନ୍ଟା 2 ଘଣ୍ଟା ଲେଟ୍ ଚାଲୁଥିଲା, ସେଥିଲାଗି ବୋଲି ଆମେ ଭାବିଲୁ କି ଆମେ ଯଦି ଟ୍ରେନ୍ରେ ପଲେଇ ଯିମୁ ବରଗଡ଼ନୁ ଝାରସୁଗୁଡ଼ା ତକ୍ ତ ବହୁତ ସୁବିଧା ହେବା। ଆପଣମାନେ ବସ୍ରେ ବି ଯାଇପାରିବେ। ବସ୍ରେ ବି ଗଲେ ଆପଣମାନେ ଟାଇମ୍ରେ ପହଞ୍ଚି ଯାଇପାରିବେ। ବାକି ଟିକେ ଟିକେ ଚେକ୍ କରୁଥିବେ ଆପଣମାନଙ୍କ ଟ୍ରେନ୍ଟା କେତେ ଲେଟ୍ ଅଛି ଯେ। ଆମେ ବରଗଡ଼ରୁ ପହଞ୍ଚି ଗଲୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ପହଞ୍ଚି ଯିମୁ ଆମେ ମଥୁରା। ଗୋଟେ ହିଁ ଟ୍ରେନ୍ ବଦଲିବାର୍କେ ପଡ଼ଲା। ତ ଦେଖୁନ୍, ମଥୁରା ଜଙ୍କସନ୍ରେ ଆମେ ପହଞ୍ଚି ଯିମୁ। ତ ଇଆଡ଼େ ଦେଖିପାରୁଛନ୍, ବରଗଡ଼ରେ ବେଶୀ ଟାଇମ୍ ଆମକୁ ଅଟକିବାର ନାଇଁ ପଡ଼ି। ଅଧା ଘଣ୍ଟା ଅଟକିବାର ପରେ ଆମ ଟ୍ରେନ୍ଟା ଆସିଯାଇଥିଲା। ଟ୍ରେନ୍ର ଭିଡ଼ିଓ ମାନେ ଆପଣମାନଙ୍କୁ କାଣା ଦେମି, ତ ବୋର୍ ହେଇଯିବେ, ସେଥିଲାଗି ଟ୍ରେନ୍ର ଭିଡ଼ିଓଟା ମୁଇଁ ସ୍କିପ୍ କରିଦେଇଛେ। ଯଦି ଆପଣମାନେ ବୃନ୍ଦାବନ ମଥୁରା ବୁଲବା ଲାଗି ଚାହୁଁଛନ୍, ଦିନେ ବେଲକ ଟାଇମ୍ ନେଇକରି ବିଲକୁଲ ବି ନା ଆସିବେ। ଯଦି ଆପଣମାନଙ୍କର ପାଖେ 4ରୁ 5 ଦିନ ଟାଇମ୍ ଅଛେ, ସେତ୍କି ବେଲେ ଯାଇକରି ଆପଣମାନେ ବୁଲି ପାରବେ। ଏତ୍କିଟେ ଜାଗା ଅଛି ଯେ ଆପଣମାନେ 4 ଦିନରେ ବି କଭର କରି ନାଇଁ ପାରନ୍। ବହୁତଟେ ଜାଗା ବୁଲବାର ଅଛେ, ଲେକିନ୍ ଏଥିରେ କେତେଟା ମେନ୍ ମେନ୍ ଜାଗା ଅଛି ଯେନ୍ଟାକି ବୁଲବାର ନିହାତି ଦରକାର। ଯଦି ଆପଣମାନେ ଆସୁଛନ୍, କେନ୍ତା କରି କମ୍ ଖର୍ଚ୍ଚରେ ବୁଲବେ, ସେ ସବୁ ଭିଡ଼ିଓ ତ ମୁଇଁ ଆପଣମାନଙ୍କୁ ବତେଇଦେମି। ଆମେ ଇହାଦେ ପହଞ୍ଚି ଗଲୁନ ମଥୁରାକେ। ଆଉ ମଥୁରାର କେତେଟା ଜାଗା ମୁଇଁ ଆପଣମାନଙ୍କୁ ଦେଖାମି, ଲେକିନ୍ ଇହାଦେ ନାଇଁ। ମଥୁରା ତ ଆମେ ଆସିଲା ବେଲେ ବୁଲିଛୁ। ଆମେ ପହିଲା ବୃନ୍ଦାବନକେ ପହଞ୍ଚିବାର ଥିଲା, କାଁ କରି ରାତି ହେଇଯାଇଥିଲା ନ, ତ ମଥୁରାରେ ବୁଲବାର ଆଉ କିଛି ଏନ୍ତା ଜାଗା ନାଇଁ ଥାଇ। ଦେଖୁନ୍, ଆମେ ପହଞ୍ଚି ଯାଇଥିଲୁ ମଥୁରାନୁ ବୃନ୍ଦାବନକେ 6 ବଜେକେ। 6 ବଜେକେ ଗାଧି ପାଧି କରି ଟିକେ ଫ୍ରେଶ୍ ହେଇକରି ଟିକେ ରେଡ଼ି ହେଇଗଲୁ, ବାହାରି ଯାଇଛୁ ଏଇଟା ବୁଲବାର ଲାଗି। ତ ଏଇଟା ଗୋଟେ ହୋଟେଲ ନେଇ ଯାଇଥିଲୁ। ଆପଣମାନେ ହୋଟେଲ ପାଇଯିବେ ଇନୁ, ହୋଟେଲ ପାଇଯିବେ, 1000 ଟଙ୍କାରୁ ଷ୍ଟାର୍ଟ ହେଇଯିବା। ଆପଣମାନେ ଯେତ୍କି ଆପଣଙ୍କର ହେସିୟତ ଏ, ମାନେ ଆପଣମାନେ ଯେତ୍କିରେ ରହିପାରବେ, ସେଇ ହିସାବରେ ହୋଟେଲ ମାନେ ମିଳିଯିବା। ଆପଣମାନେ ଟିକେ ଭଲ କରି ଚେକ୍ କରି କରି, ଟିକେ ଇନକ୍ୱାରି କରି କରି ଆପଣମାନେ ରହିବେ। ଆଉ ଆପଣମାନେ ଯଦି ବାଙ୍କେ ବିହାରୀ ପାଖେ ରହୁଛନ୍ ବେଲେ ବହୁତ ସୁବିଧା ହେବା। ମଥୁରାରୁ ବୃନ୍ଦାବନକେ ଆମକୁ ପଡ଼ିଗଲା 12ରୁ 14 କିଲୋମିଟର ପଡ଼ିଯାଇଥିଲା। ତ ଦେଖୁନ୍, ଗାଧି ସାରିଲା ପରେ ଟିକେ ଟିକେ ଫ୍ରେଶ୍ ହେଇଗଲୁ, ଭଲସେ ମଖା ଘଷା କରି କରି ଟିକେ ଟିକେ ବାହାରି ଗଲୁ। ତ ଆଉ ବେଶୀ ଟାଇମ୍ ଆମର ପାଖେ ନାଇଁ ଥାଇ, ତ ସାଢ଼େ ହେନ୍ଥି ବଜି ଯାଇଥିଲା ନ। 8 ବଜେକେ ପ୍ରେମ ମନ୍ଦିରଟା ବନ୍ଦ ହେଇଯାଏସି। ସେଥିଲାଗି ଆପଣମାନେ ଟ୍ରାଏ କରିବେ ସକାଳର 8 ବଜେନୁ ଦ୍ୱିପହରର 12 ବଜେ ତକ୍ ଆଉ ସନ୍ଧ୍ୟାର 4 ବଜେନୁ 8 ବଜେ ତକ୍ ପ୍ରେମ ମନ୍ଦିରଟା ଖୋଲା ରହିସି। ଇ ଟାଇମ୍ରେ ଯଦି ଆପଣମାନେ ଆସୁଛନ୍ ବେଲେ ବହୁତ ବଢ଼ିଆ କରିକିରି ଏନ୍ଜୟ କରିପାରିବେ। ତ ଦେଖିପାରୁଛନ୍, ସମସ୍ତେ ଟିକେ ଟିକେ ନାସ୍ତା କରିଦେଲା ପରେ ଆମେ ପୁରା ସିଧା ବାହାରି ଯାଉଛୁ ପ୍ରେମ ମନ୍ଦିରକେ। ପ୍ରେମ ମନ୍ଦିରକେ ଗଲା ପରେ ଆପଣମାନଙ୍କୁ ଦେଖାମି ତାର ନଜାରା। ଯଦି ଆପଣମାନେ ଥରେ ଆସି ଯାଉଛନ୍ ପ୍ରେମ ମନ୍ଦିର ନେକେ, ଆପଣମାନେ ବିଲକୁଲ ବି ଭୁଲି ନା ପାରନ୍। ଯେତ୍କି ବି ଜାଗା ବୁଲିଥିବେ, ସବୁ ଜାଗାନୁ ବେଷ୍ଟ ଜାଗା ହଉଛେ ପ୍ରେମ ମନ୍ଦିର। ପ୍ରେମ ମନ୍ଦିରକେ ବିଲକୁଲ ବି ସ୍କିପ୍ ନା କରବେ। ପ୍ରେମ ମନ୍ଦିରକେ ରାଧା ଆଉ କୃଷ୍ଣଙ୍କର ପ୍ରେମର ସ୍ମୃତି ଅନୁସାରୁ ବନାଯାଇଛେ। ଇଟାକେ କୃପାଲୁଜୀ ମହାରାଜ ବନେଇଛନ୍। ଆଉ ଇଟା 2012ରେ ବନା, ମାନେ ଭକ୍ତମାନଙ୍କୁ ଦର୍ଶନ କରବାର୍ ଲାଗି ଇ ଜିନିଷଟା ଦିଆଯାଇଥିଲା। ଆଉ ଇଟା ଯେତେବେଲେ ବନିଥିଲା, ଇଟା ବନବାର୍କେ ପୁରା ପୁରି 11 ବରଷ ଲାଗିଥିଲା। 11 ବରଷ ପରେ ଇ ପ୍ରେମ ମନ୍ଦିରଟା ପୁରା ବନିକରି ରେଡ଼ି ହେଇଯାଇଥିଲା। 2012 ମସିହାରେ ଲୋକଙ୍କୁ ଦର୍ଶନ କରବାର୍ ଲାଗି ଭିତରକେ ଯାଇ ଦଉଥିଲେ। ତ ଇଆଡ଼େ ଦେଖିପାରୁଛନ୍ ପ୍ରେମ ମନ୍ଦିର ସୌନ୍ଦର୍ଯ୍ୟଟା କେତେ। ବାହାରୁ ଦେଖିବାର୍କେ ଯେତ୍କି ବଢ଼ିଆ ଲାଗୁଥିଲା, ଭିତରୁ ଆହୁରି ବଢ଼ିଆ ଲାଗୁଥିଲା। ମୂର୍ତ୍ତି ମାନେ ସଜେଇ ଦେଇଛନ୍ ପେନ୍ର କଲର୍ କଲର୍ କରିକିରି ବହୁତ ବଢ଼ିଆ। ମାନେ ୱାଟର ଶୋ ମାନେ ହଉଥିଲା, ମ୍ୟୁଜିକ୍ ବାଜୁଥିଲା ସେନୁ, ପୁରା ଏତ୍କି ବଢ଼ିଆ ଲାଗୁଥିଲା ଯେ ତ ଆସବାର୍କେ ମନ ହିଁ ନାଇଁ ଲାଗୁଥାଇ। ତ ଇଆଡ଼େ ଦେଖିପାରୁଛନ୍, ପ୍ରେମ ମନ୍ଦିର ଦେଖବାର୍କେ ଯେତ୍କି ସୁନ୍ଦର, ତାର ଚାରିପାଖେ କୃଷ୍ଣଙ୍କ ଲୀଳାମାନଙ୍କର ମୂର୍ତ୍ତି ବନାଯାଇଛି, ଯେନ୍ଟାକି ଆପଣମାନେ ସେନୁ ଦେଖିକରି ଜାଣିପାରବେ କୃଷ୍ଣଙ୍କର ସବୁ ବାଲ ଲୀଳା, ସେ ରାଧାଙ୍କର ସାଙ୍ଗେ କେନ୍ତା କରି ଟାଇମ୍ ବିତେଇଥିଲେ, ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ କେନ୍ତା କରି ଟାଇମ୍ ବିତେଇଥିଲେ, ସେ ସବୁ ଦେଖବାର୍କେ ମିଲବା। ଆମେ ଥରେ ବୁଲି ଆସିଲା ପରେ ଗୋଟେ ଯୋଡ଼େ ଫଟୋ ହେଲୁ, ଟିକେ ଟିକେ ଭିଡ଼ିଓ ବନାଲୁ। ପହଲା ଦର୍ଶନ କରିକିରି ଆସି ସାରିଲା ପରେ ଟିକେ ଟିକେ ଭିଡ଼ିଓ ବନେଇଥିଲୁ। ତ ଦେଖିପାରୁଛନ୍, ମା ବି ଟିକେ ଭିଡ଼ିଓ ବନେଇଦେଲେ, ମୁଇଁ ବି ଟିକେ ଭିଡ଼ିଓ ବନେଇ ଦେଇଛେ। ଇଟା ଖାଲି ଆମେ ଚାରି ଜଣ ହେଇଯାଇଥିଲୁ, ଆଉ ମୁଇଁ, ଦୁଇ ଛୁଆ, ମା ଆଉ ହଜବେଣ୍ଡ ଥିଲେ। ଲେକିନ୍ ସେମାନେ ଅଲଗା ସାଇଡ଼୍ରେ ଛୁଆମାନଙ୍କୁ ରଖିଥିଲେ। ଆମେ ଟିକେ ଭଲ କରି ଦର୍ଶନ କରବାର ଥିଲା, ତ ସେମାନେ ଅଲଗା ଅଛନ୍ ଆଉ ଆମେ ଦୁଇ ଲୋକ ଅଲଗା ଅଛୁ। ଦେଖିପାରୁଛନ୍, ଦୁଇ ଲୋକ ବଢ଼ିଆ କରି ବୁଲୁଛୁ। ତ ଆପଣମାନେ ବି ତ ଦେଖିପାରୁଛନ୍ ତାର ସୌନ୍ଦର୍ଯ୍ୟଟା କେତେ ବଢ଼ିଆ।
ଅଲୌକିକ ଆନନ୍ଦ ମିଲବା ଆପଣମାନେ ଯଦି ଆସିବେ। ଇନେ ସବୁବେଲେ ଭିଡ଼ ଥିସନ୍, ତ ଇ ଜାଗାକେ ଆପଣମାନେ ବିଲକୁଲ ବି ସ୍କିପ୍ ନାଇଁ କରିବେ। ଆପଣମାନଙ୍କର ବୃନ୍ଦାବନ ଯେନ୍ ବୁଲି ଆସୁଛନ୍, ସେ ଲିଷ୍ଟରେ ଇ ଜାଗାକେ ସାମିଲ କରୁନ୍। ଦେଖିପାରୁଛନ୍ କେତେଟି ଫୁଲ ଗଛ ଜଗେଇ ଦେଇଛନ୍, ଯେନ୍ଟାକି ଲୋକଙ୍କର ମନକେ ପୁରା ଖୁସ୍ କରିଦଉଛେ। ଦେଖିକରି ପୁରା ଆପଣମାନେ ପୁରା ମୋହିତ ହେଇଯିବେ। ଦେଖିପାରୁଛନ୍, ଇଟା ହଉଛି ଆମର କୃଷ୍ଣଙ୍କର ଯେନ୍ କାଳିଆ ଦଳନ କରିଥିଲେ ସେଇଟା। ଆଉ ଇଟାକେ ମୁଇଁ ଟିକେ ଆପଣମାନଙ୍କୁ ଜୁମ୍ କରିକି ବି ଦେଖାମି, ଯେନ୍ଟାକି ଆପଣମାନେ ଦେଖିକରି ଏନ୍ଜୟ କରିପାରିବେ। ଦେଖୁନ୍, କେତେ ବଢ଼ିଆ ସଜା ହେଇଛି ଯେ ଇ ଜାଗାକେ ଯଦି ଆସିବେ ନେକେ ଥରେ, ପୁରା ଆପଣମାନଙ୍କର ମନ ଖୁସ୍ ହେଇଯିବା। ଦେଖିପାରୁଛନ୍, କୃଷ୍ଣଙ୍କର ବାଲ ଲୀଲା ମାନେ ଯେନ୍ ରାସଲୀଲା ମାନେ ସବୁ ଏନ୍ତା ମୂର୍ତ୍ତିରେ ରଖା ହେଇଛେ, ଯେନ୍ଟାକି ଆପଣମାନେ ବୁଝିପାରବେ। ଆଉ ଇଆଡ଼େ ଦେଖିପାରୁଛନ୍, କାଳିଆ ଦଳନ କରୁଛନ୍ ଆମର ଶ୍ରୀକୃଷ୍ଣ ଭଗବାନ। ଆଉ ଇଆଡ଼େ ଯେନ୍ କାଳିଆ ନାଗର ଚାରିଟା ସ୍ତ୍ରୀ ଥିଲେ, ମାନେ ତାଙ୍କର ୱାଇଫ୍ ଥିଲେ, ସେମାନେ ବି ଭଗବାନଙ୍କୁ ଦୟା କର ବୋଲିକିରି ସେଇ ଜିନିଷକେ ମୂର୍ତ୍ତିରେ ଦର୍ଶା ଯାଇଛେ। ଆଉ ଦେଖବାର୍କେ ବହୁତ ହି ଭଲ ଲାଗୁଛେ। ଇନୁ କୃପାଲୁ ଲେଖା ହେଇଛେ, ଯେନ୍ଟାକି ଆମର କୃଷ୍ଣ ଭଗବାନ ନିଜେ ଆନ୍ ବହୁତ କୃପାଲୁ ଆନ୍। ଆଉ ଇଆଡ଼େ ଦେଖିପାରୁଛନ୍, ଦେଖବାର୍କେ କେତେ ସୁନ୍ଦର ଲାଗୁଛେ ଯେ ଇ ଜାଗାନୁ ଆପଣମାନଙ୍କୁ ବିଲକୁଲ ବି ଘରକେ ଯିବାର୍କେ ଇଚ୍ଛା ନାଇଁ ହୁଏ। ଆପଣମାନେ ଯଦି ଚାହୁଁଛନ୍ ବେଲେ ଇ ଜାଗାନୁ 3-4 ଦିନ ପ୍ରୋଗ୍ରାମ ବନେଇକିରି ଆସୁନ୍। ଗୋଟେ ଦିନ 2 ଦିନର ପ୍ରୋଗ୍ରାମ ଏଇଟା ନୁହେଁ ସେ, ଆପଣମାନେ ପୁରା 4 ଦିନ 5 ଦିନ ବୁଲିଲେ ଯାଇକରି ଇ ଜାଗାକେ ଭଲ୍ କରି ବୁଲି ପାରବେ। ଆଉ ଇଆଡ଼େ ଦେଖିପାରୁଛନ୍, ଇ ଯେତ୍କି ବି ମନ୍ଦିର ବନା ହେଇଛେ, ସବୁ ହଉଛି ଇଟାଲିଆନ ପଥରରେ ବନା ହେଇଛେ। ଆଉ କୃପାଲୁଜୀ ମହାରାଜ ବନେଇଛନ୍। ମୁଇଁ ଆପଣମାନଙ୍କୁ ପଛକେ ପଛକେ ଦେଖାତିଲ୍ ଯିମି, କୃପାଲୁଜୀ ମହାରାଜଙ୍କର ଫଟୋ ବି ଦେଖାମି, ଯେନ୍ଟାକି ଆପଣମାନଙ୍କୁ ଟିକେ ଆଇଡ଼ିଆ ହେଇଯିବା କି କିଏ ଆନସେ। ଆଉ ଦେଖିପାରୁଛନ୍, ସେ କହୁଥିଲେ କି ରାଧାରାଣୀ ଆଉ କୃଷ୍ଣଙ୍କର ପ୍ରେମ ଲୀଲା ଦେଖବାର୍ ଲାଗି ଯେତ୍କି ବି ଭକ୍ତ ଆସୁଛନ୍ ଆମର୍ ବୃନ୍ଦାବନକେ, ସେମାନେ ସିଓର ଆସିବେ ଏଇ ପ୍ରେମ ମନ୍ଦିରକେ। ତ ସବୁଆଡ଼େ ଛୋଟ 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 ମୂର୍ତ୍ତି ମାନେ ବନା ହେଇଛି, ଯେନ୍ଟାକି ଲୋକଙ୍କୁ ବହୁତ ଆକର୍ଷିତ କରସି ତାକର ଆଡ଼କେ। ଆଉ ବହୁତ ଲୋକ ନାଇକେ ବୃନ୍ଦାବନରେ ଆସିକରି ବହୁତ ନିଜକେ ପୁରା ହଜେଇ ଦେସନ୍। ଯେତେବେଲେ ତକ୍ ଆପଣମାନେ ବୃନ୍ଦାବନ ନୁହେଁ ଆସନ୍, ଆପଣମାନେ ଜାନି ନାଇଁ ପାରନ୍। ଲେକିନ୍ ଯେତେବେଲେ ଆପଣମାନେ ଥରେ ବୃନ୍ଦାବନ ଆସିଯିବେ, ଆପଣମାନେ ନିଜେ ଫିଲ୍ କରିପାରିବେ ଯେ ଆପଣମାନଙ୍କର ସାଙ୍ଗେ ଶ୍ରୀକୃଷ୍ଣ ଆପଣଙ୍କର ହାତ ଧରିକରି ଆପଣଙ୍କୁ ବୃନ୍ଦାବନରୁ ବୁଲଉଛନ୍। ଯେତେବେଲେ ରିଟର୍ନ ଆସିବେ ନାଇକେ, ଏତ୍କି ଖରାପ ଲାଗ୍ସି ଆଉ ଏତ୍କି କନ୍ଦା ଲାଗ୍ସି ଯେ କାଶ ମୁଇଁ ଆହୁରି 2 ଦିନ ରହିଯାଇଥିତି। ବୃନ୍ଦାବନ ନାଁଟା ଖାଲି ବୃନ୍ଦାବନ ନୁହେଁ, ସେ ପୁରା ବୃନ୍ଦାବନରେ କୃଷ୍ଣଙ୍କର ପ୍ରେମ, ରାଧାଙ୍କର ପ୍ରେମ ଆଉ ସବୁ ସ୍ମୃତି ଅଛି। ଇହାଦେ ବି ଆପଣମାନେ ସେନ୍କେ ଗଲେ ସେଇ ସବୁ ଜିନିଷ ଫିଲ୍ କରିପାରିବେ। ତ ଇଆଡ଼େ ଦେଖିପାରୁଛନ୍, ମ୍ୟୁଜିକ୍ର ସାଙ୍ଗେ କଲରଫୁଲ୍ ପେନ୍ର ବହୁତ ବଢ଼ିଆ ଶୋ ମାନେ ହଉଥିଲା। ଲେକିନ୍ ଆମେ ଟିକେ ଲେଟ୍ ପହଞ୍ଚିଥିଲୁ, ତ ବହୁତ କମ୍ ଟାଇମ୍ ଆମକୁ ଦେଖବାର୍କେ ମିଲିଥିଲା। ଫିର୍ ବି ମୁଇଁ ଯେନ୍ଟା ବି ଦେଖିପାରୁଛେ, ସେଟା ଆପଣମାନଙ୍କୁ ଦେଖେଇ ଦଉଛେ। ପଛାଡ଼େ ଦେଖିପାରୁଛନ୍, ବହୁତଟେ ସିନେରୀ ମାନେ ଅଛି। ଆଉ ବହୁତ ଛୋଟ ଛୋଟ ମୂର୍ତ୍ତିମାନଙ୍କୁ ବହୁତ ଛୋଟ ଛୋଟ କାରୁକାର୍ଯ୍ୟ କରାଯାଇଛି ମନ୍ଦିର ଭିତରେ ବି ଆଉ ମନ୍ଦିର ବାହାରେ ବି। ଏଇଟା ବହୁତଟି ଜାଗା ଅଛି, ଯେନ୍ଟାକି ଆପଣମାନେ ଯେତ୍କି ବୁଲୁଥିଲେ ବି ନାଇଁ ସରେ। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଆପଣମାନଙ୍କୁ ଭିଡ଼ିଓ ବନାବାର୍ ଲାଗି, ଫଟୋ ଉଠାବାର୍ ଲାଗି। ଆଉ କଲରଫୁଲ୍ ଜାଗା ଥିଲା, ଯେନ୍ଟାକି ଆପଣମାନଙ୍କୁ ଦେଖିଲେ ବହୁତ ଖୁସି ଲାଗ୍ବା, ଛୁଆମାନଙ୍କୁ ବି ଖୁସି ଲାଗ୍ବା, ଛୁଆମାନେ ବି ବିଲକୁଲ ବୋର୍ ନାଇଁ ହୁଅନ୍। ତ ଦେଖିପାରୁଛନ୍, ହଜବେଣ୍ଡ ଆଉ ଦୁଇ ଛୁଆ ବି ଆସିଗଲେନ ଭିତରକେ। ଦୁଇ ଛୁଆକୁ ରଖିକରି ସେ ବାହାରେ ଥିଲେ, କାଁ କରି ଆମେ ଦୁଇ ଲୋକ ଟିକେ ଭଲସେ ଦର୍ଶନ କର୍ମୁ ବୋଲୁଥିଲୁ। ତ ଆମେ ବି ତାହାକୁ ଡାକି ଦେଇଛୁ, କାଁ କରି ଆମକୁ ମନ୍ଦିର ଭିତରକେ ଯିବାର ଥିଲା, ତ ଛୁଆମାନଙ୍କୁ ବି ନେଇକରି ଯିବାର ଥିଲା। ଆମେ ଏକଲା ଦର୍ଶନ କଲେ ତ ନାଇଁ ହୁଏ, ତ ଛୁଆମାନଙ୍କୁ ବି ଟିକେ ଦର୍ଶନ କରାବାର ଥିଲା। ସେଥିଲାଗି ବୋଲିକିରି ଛୁଆମାନଙ୍କୁ ଆମେ ନେଇକିରି ଆସିଯାଇଛୁ। ଯଦି ବୃନ୍ଦାବନର ଥଣ୍ଡା କଥା କହିବେ, ତ ଆମେ ଯାଇଥିଲୁ 7 ତାରିଖ ଦିନ, ଆମର ଡିସେମ୍ବର 7ରେ। ତ ଡିସେମ୍ବର 7ରେ ଯେତ୍କି ବେଲେ ଯାଇଥିଲୁ, ପହଲା ଦିନଟା ବହୁତ ଥଣ୍ଡା ଲାଗୁଥିଲା, ଲେକିନ୍ ସେକେଣ୍ଡ ଡେରେ ଆଉ ଏତ୍କି ଥଣ୍ଡା ନାଇଁ ଥାଇ। ଆଉ ଆପଣମାନେ ଜାଣିଥିବେ, ଟୁରିଷ୍ଟ ଏରିଆରେ ବେଶୀ ଥଣ୍ଡା ନାଇଁ ଥାଏ, ତ ହେନ୍ତେ ହିଁ ଏ ଥଣ୍ଡା, ବେଶୀ ଥଣ୍ଡା ନାଇଁ ଲାଗୁଥାଇ। ତ ଛୁଆକୁ ନେଇକରି ଟିକେ ଟିକେ ଭିତରକେ ଯିବାର ପ୍ଲାନିଂ ଥିଲା, ତ ମୁଇଁ ଭାବିଲି ପହଲାରୁ ବାହାର ଆଡ଼ୁ ଟିକେ ସୁଟିଂ କରିଦେସି। ତ ଫୁଲ୍ ମାନେ ତ ଦେଖୁଛନ୍, କେତେ ସୁନ୍ଦର ସୁନ୍ଦର ଫୁଲ୍ ମାନେ ଲଗେଇ ଦେଇଛନ୍ ଇନୁ ଯେ, ଆଉ ବହୁତ ବଢ଼ିଆ ଲାଗୁଥିଲା ଇନୁ। ତ ଆପଣମାନେ କେବେ ଆସୁଛନ୍ ବୃନ୍ଦାବନ, ନିହାତି ବତାବେ। ଆଉ ଭିଡ଼ିଓଟା ଯଦି ଏତ୍କି ଦୂର ତକ୍ ଦେଖିଲେ ନ ବେଲେ ଲାଷ୍ଟ ତକ୍ ତ ନିହାତି ଦେଖିବେ। ମୁଇଁ ଜାଣୁଛେ ଆପଣମାନେ ବହୁତ ଦିନ ୱେଟ୍ କରିଥିବେ ଏଇ ଭିଡ଼ିଓଟା। କାଁ କରି ସର୍ଟସ୍ ଭିଡ଼ିଓରେ ମୁଇଁ ଦଉଥିଲି, ଲଙ୍ଗ୍ ଭିଡ଼ିଓଟା କାଁ କରି ଦେଇ ନାଇଁ ପାରୁଥାଇ। କାଁ କରି ବେଲେ ଆମେ ଯେତେବେଲେ ରିଟର୍ନ ଆସିଛୁ, ଘରର କାମ ମାନେ ବି ରହିଯାଉଥିଲା, ସେଥିଲାଗି ବୋଲି ମୁଇଁ ଭିଡ଼ିଓଟା ଆନି ନାଇଁ ପାରୁଥାଇ। ସେଥିଲାଗି ସର୍ଟସରେ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଥିଲି ଯେ ଆପଣମାନେ ବି ଟିକେ ଟିକେ ଏନ୍ଜୟ କରିପାରିବେ। ତ ଚାଲୁନ୍, ନିହାତି ଆମେ ସିଧା ସିଧା ଯିମା ଭିତରକେ। ଆପଣମାନଙ୍କୁ ବହୁତ ବେଲେ ୱେଟ୍ କରାଲିନ, ତ ଚାଲୁନ୍ ଭିତରକେ ଯିମା। ଭିତରେ କାଣା କାଣା ଅଛି, ଭିତରନୁ କାଣା କାଣା ନୂଆ ନୂଆ ଜିନିଷ ଅଛି, ସେଟା ଆମେ ଦେଖମା। ତ ଇଆଡ଼େ ଦେଖିପାରୁଛନ୍, ଆମର ଶ୍ରୀକୃଷ୍ଣ ଭଗବାନ ଗୋପୀମାନଙ୍କର ସାଙ୍ଗେ ରାଧାରାଣୀଙ୍କର ସାଙ୍ଗେ କେନ୍ତା ରାସଲୀଲା କରୁଛନ୍। ଛୋଟ ଛୋଟ ଜିନିଷ ମାନଙ୍କୁ ମୁଇଁ ଆପଣମାନଙ୍କୁ ଦେଖାଉଛେ। ଆଉ ମାକେ ବି କହୁଥିଲି, ମା ଦେଖ ଏଇ ଜିନିଷ ମାନେ, ସେ ବି ଟିକେ ଟିକେ ଏଇ ସବୁ ଜିନିଷକେ ଏନ୍ଜୟ କରୁଥିଲେ। ଭିତରକେ ଯିମା। ତ ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍ ଭିତରକେ, ଆଉ ମୁଇଁ ଆପଣମାନଙ୍କୁ ସିଢ଼ିନୁ ଦେଖେଇ ଦଉଛେ। ସିଢ଼ି ବି ଛିଁକିରି ଆପଣମାନେ ଜୁହାର କରିଦଉନ୍ ଆଉ ନିଜର ଅନ୍ତରାତ୍ମାନୁ ଭଗବାନଙ୍କୁ ଡାକି ଦଉନ୍ ଆଉ ଭାବୁନ୍ କି ଆପଣମାନେ ବି ମୋର୍ ସାଙ୍ଗେ ଆସିଛନ୍ ବୃନ୍ଦାବନକେ। ଆଉ ଇଟା ହଉଛେ ପ୍ରେମ ମନ୍ଦିର, ଆଉ ଯେନ୍ଟା କି ଦେଖିପାରୁଛନ୍ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତ ଦେଖୁନ୍, ଉପର ଯେତ୍କି ସୁନ୍ଦର କାମ କରାହେଇଛି, ତଲେ ବି ସେତ୍କି ବଢ଼ିଆ କରିକିରି କାମ କରାହେଇଛି। ଦେଖୁନ୍, କେତେ ଲୋକଟେ ଅଛନ୍ ଯେ ବିଲକୁଲ ଭିତରକେ ଆଗକେ ଦିଶବାର ବି ନାହିଁ, ବହୁତ ଲୋକ ଅଛନ୍। ଆଉ ଦେଖୁନ୍, କେତେ ବାରିକି କାମ କରାହେଇଛି, ମାନେ କେତେ ମେହନତ ଲାଗିଥିବା ଆଉ କେତେ ସୁନ୍ଦର ବନାବାର କେତେ ବଢ଼ିଆ ପ୍ଲାନିଂ ଥିବା। ଆଉ ଇ ଜାଗାକେ ଯଦି ଆପଣମାନେ ମିସ୍ କରିଦଉଛନ୍ ନେକେ, ବୃନ୍ଦାବନ ଆସିକରି ଆପଣମାନେ ସିଓର ପସ୍ତାବେ। ଇ ଜାଗାକେ ବିଲକୁଲ ବି ସ୍କିପ୍ କରବାର ନାଇଁନ। ଆଗକେ ଆଗକେ ବଢ଼ି ଚାଲମା, ଚାଲୁନ୍ ଦେଖମା କେତେ ବଢ଼ିଆ ହେଇଛି ମନ୍ଦିରଟା। ଆଉ ଇନୁ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ଅଛି, ଯେନ୍ଟାକି ତାଙ୍କର ପ୍ରେମର ପ୍ରତୀକ, ଆଉ ବହୁତ ବଢ଼ିଆ ଲାଗ୍ବା ଭିତରକେ। ତ ଦେଖିପାରୁଛନ୍, ଆମେ ଆସିଗଲୁନ ପୁରା ଭିତରକେ। ତ ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛେ। ଏଇଟା ହଉଛନ୍ ଆମର କୃପାଲୁଜୀ ମହାରାଜ, ଯିଏକି ମନ୍ଦିରକେ ବନେଇଥିଲେ। ଆଉ ସେ କହିଥିଲେ କି ରାଧାକୃଷ୍ଣଙ୍କର ପ୍ରେମ ଲାଗି ଇ ମନ୍ଦିରକେ ବନା ହଉଛେ। ଏଇଟା ହଉଛନ୍ ଆମର କୃପାଲୁଜୀ ମହାରାଜ। ତ ସେ ଯିଏ ବି ବୃନ୍ଦାବନ ଆସିବେ, ଇ ଜାଗାକେ ନିହାତି ଆସିବେ ବୋଲି ସେ କହିଥିଲେ। ଆଉ ତାଙ୍କର ଶିଷ୍ୟମାନଙ୍କୁ ଦେଖିପାରୁଛନ୍, ସମସ୍ତଙ୍କୁ ଏଇଟା ସେ ବହୁତ ବଢ଼ିଆ ବଢ଼ିଆ ଜ୍ଞାନ ମାନେ ଦଉଥିଲେ ଆଉ କୃଷ୍ଣଙ୍କର ପ୍ରେମ ଲୀଳା ସମସ୍ତଙ୍କୁ ବତଉଥିଲେ। ତ ମୁଇଁ ଆଉ ମା ପୁରା ଭିଡ଼ ଭିତରେ ପୁରା ଅଲଗା ହେଇଯାଉଥିଲୁ, ତ ସେଥିଲାଗି ଦୁଇ ଲୋକ ପାଖେ ପାଖେ ହିଁ ଥିଲୁ। ଏତ୍କି ଭିଡ଼ ପୁରା ନାଇଁ କହୁନ, ବହୁତଟେ ଭିଡ଼। ଆଉ ଆମେ ବହୁତ ଲୋକ ପଚରାଲୁ, ସେମାନେ ବି କହିଲେ କି ଇ ଜାଗାନୁ ବହୁତଟେ ଭିଡ଼ ହେସନ୍, ସବୁଦିନ ହେସନ୍। ଲେକିନ୍ ଆମେ ସିଜନ୍ ଟାଇମ୍ରେ ପଲେଇ ଯାଇଥିଲୁ, ଡିସେମ୍ବରଟା କାଣା ଛୁଟି ଟାଇମ୍ ଥିସି ଯେହେତୁ, ତ ବହୁତ ଲୋକ ଆସିଯାଇଥିଲେ। ତ ଆପଣମାନେ ଯଦି ଚାହୁଁଛନ୍ ବେଲେ ଫଙ୍କସନ୍ରେ ନା ଆସିବେ, ସଣ୍ଡେରେ ନା ଆସିବେ। ଯଦି ସଣ୍ଡେରେ ଆସୁଛନ୍ ବେଲେ ଆପଣମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେବା, କାହିଁକି ସଣ୍ଡେରେ ଛୁଟି ଥିସି, ତ ଲୋକ ବହୁତଟେ ଆସିଯାଏସନ୍। ତ ଶନିବାର ରବିବାର ଆପଣମାନେ ବିଲକୁଲ ବି ନାଇଁ ଆସିବେ। ଯଦି ଆସୁଛନ୍ ବେଲେ ବାକି ଦିନ ଆସିବେ, ସୋମବାର, ମଙ୍ଗଳବାର, ବୁଧବାର ଆପଣମାନେ କେବେ ବି ଆସିପାରିବେ, ଲେକିନ୍ ରବିବାର ଦିନଟା ନା ଆସିବେ। ରବିବାର ଦିନଟା ବହୁତ ହି ଭିଡ଼ ଥିସନ୍। ତ ଇଆଡ଼େ ଦେଖିପାରୁଛନ୍, ଆମେ ତ ମଙ୍ଗଳବାର ଦିନ, ମଙ୍ଗଳବାର ବୁଧବାର ବି ଆସିଥିଲୁ, ଫିର୍ ବି ବହୁତ ଭିଡ଼ ଥିଲେ। ତ ଇନୁ ମୋବାଇଲ ଏଲାଉ ଅଛେ, ଲେକିନ୍ ଇଲେକ୍ଟ୍ରିକ୍ ଜିନିଷ କିଛି ବି ଏଲାଉ ନାଇଁନ। ତ ଘଡ଼ି ଗୁଡ଼ା ବାହାରେ ଖୋଲିକିରି ଆସିବେ। ଆଉ ଇନୁ ବହୁତଟେ ବଢ଼ିଆ ଚେକିଂ ଫେକିଂ ବି କରୁଛନ୍, ଆଉ କିଛି ଡରବାର ଚାନ୍ସ ନାଇଁନ। ଆଉ କ୍ୟାସ୍ ଫ୍ୟାସ୍ ବିଲକୁଲ ଧରିକି ଆସବାର ନାଇଁନ। ଆପଣମାନେ ଫୋନ୍ପେରେ ପଇସା ରଖୁନ୍ ଆଉ ବହୁତ ହି କମ୍ କ୍ୟାସ୍ ଧରୁନ୍। ଆଉ ଭିତରେ କିଛି ଘିନବାର ବିକବାର ନାଇଁ ଥାଏ। ବାହାରୁ ଯଦି ଆପଣମାନେ ଘିନବାର ଲାଗି ଚାହିଁବେ, ଘିନି ପାରବେ। ଭିତରେ ଖାଲି ଦେଖବାର ଲାଗି ଜାଗା ଥିସି। ଆଉ ଇଆଡ଼େ ଦେଖିପାରୁଛନ୍, ସମସ୍ତେ କେତେ ବଢ଼ିଆ ଦର୍ଶନ କରବାର୍ ଲାଗି ଅଟକିଛନ୍। ଆଉ ଏତ୍କି ଭିଡ଼ ଭିତରେ ଭିତରକେ ଯିବାଟା ପୁରା ଇମ୍ପସିବଲ୍ ଥିଲା। ତ ଯେନ୍ଟା ମୁଇଁ ଦେଖିପାରିଛି ଆପଣମାନଙ୍କୁ ଦେଖାଉଛେ। ତ ରାଧାରାଣୀ ଆଉ ଶ୍ରୀକୃଷ୍ଣଙ୍କର ଫଟୋ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଏଇଟା ହିଁ ଲାଷ୍ଟ ହେ। ଆଉ ଉପରକେ ବି ଯିମା, ଉପରକେ ବି ମୁଇଁ ଆପଣମାନଙ୍କୁ ନେଇକରି ଯିମି। ଉପରେ ବି ବହୁତଟେ ବଢ଼ିଆ ଅଛି। ଆଉ ଇନୁ କହେସନ୍ କି ଯେନ୍ ମାନେ ବୃନ୍ଦାବନରେ 24 ଘଣ୍ଟା ରହେସନ୍, କୃଷ୍ଣ ମହାପ୍ରଭୁ ତାକୁ କେନ୍ସି ନା କେନ୍ସି ରୂପରେ ଦର୍ଶନ ଦେସନ୍ ବୋଲସନ୍। ଯଦି 24 ଘଣ୍ଟା ଆପଣମାନେ ରହୁଛନ୍ ୟା ଫିର୍ 24 ଘଣ୍ଟାନୁ ବେଶୀ ଟାଇମ୍ ରହୁଛନ୍, ଏକ ମୁଜିକରି ଧ୍ୟାନ କରିବେ। ଆଉ ଯେତେବେଲେ ଧ୍ୟାନ କରିବେ, ଆପଣଙ୍କୁ ଗୋଟେ ଚେହେରା ଦିଶବା। ଯେନ୍ ଚେହେରାଟା ଆପଣମାନଙ୍କୁ ଦିଶଲା, କୃଷ୍ଣ ମହାପ୍ରଭୁ ସେହି ରୂପେ ଆପଣମାନଙ୍କୁ ଦର୍ଶନ ଦେଇଛନ୍ ବୋଲିକିରି କହେସନ୍। ସେଟା କେତେ ଦୂର ସତ୍ ଏ, ସେଟା ତ ମୁଇଁ ନାଇଁ ଜାନି, ଲେକିନ୍ ମୁଇଁ ବି ଟ୍ରାଏ କରିଥିଲି। ମୋତେ ବି ଲାଗଲା କି ହଁ ଚାଲ, ସେଇ ହିଁ ଆନ୍ କୃଷ୍ଣ ମହାପ୍ରଭୁ। ଆଉ ଆମେ ଯଦି ତାଙ୍କ ଜାଗାକେ ଯାଉଛୁ ବେଲେ ସିଓର ଆମକୁ ନେଇକେ ଭଗବାନ କେନ୍ସି ନା କେନ୍ସି ରୂପେ ଧ୍ୟାନ ଦେବେ। ଯଦି ଆମେ ଯଦି ଭଲ୍ ହିସାବେ ଦର୍ଶନ କରି ଯାଉଛୁ, ଭିଡ଼ିଓ ଫଟୋ ବେଶୀ ବନେଇ ନାଇଁ ଯିବାର୍, ତାଙ୍କୁ ଯଦି ଆମେ ପୁରା ଭକ୍ତି ଭାବେ ଦର୍ଶନ କରବାର୍ ଲାଗି ଯାଉଛୁ ନେକେ, ତ ଭଗବାନ ଆମକୁ ସିଓର ଦର୍ଶନ ଦେବେ। ଆପଣମାନଙ୍କର ଯଦି ଅନ୍ତରାତ୍ମାନୁ ଆପଣମାନଙ୍କୁ ଲାଗୁଛେ କି ମୋତେ ଯିବାର କଥା ବୃନ୍ଦାବନ, ତ ଆପଣମାନେ ଆଉ ୱେଟ୍ ନାଇଁ କରୁନ୍, ଜଲ୍ଦି ଜଲ୍ଦି ବେରିଂ ବସ୍ତା ବାନ୍ଧୁନ୍ ଆଉ ପହଞ୍ଚି ଯାଉନ୍ ବୃନ୍ଦାବନକେ। ତ ଦେଖିପାରୁଛନ୍ କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛେ। ଆଉ ଏଇଟା ଉପରକେ ଆମେ ଜିମା ଇହାଦେ। ତ ମୁଇଁ ପହଲା ଟିକେ ବାକି ଆପଣମାନଙ୍କୁ ରାଉଣ୍ଡ କରିକି ଦେଖେଇ ଦଉଥିଲି ଯେ କେତେ ସୁନ୍ଦର, କେତେ ବଢ଼ିଆ ଛୋଟ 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 ମୂର୍ତ୍ତି ମାନେ, ଛୋଟ ଛୋଟ ଫଟୋ ମାନେ ଯେନ୍ଟାକି ସେଇନୁ ଲଗା ହେଇଛେ, ସେନୁ ଦେଖବାର୍କେ ବହୁତ ହି ଭଲ ଲାଗୁଛେ। ଆଉ ଭିଡ଼ ତ କାଣା କହେମି, ଭିଡ଼ ତ ଆପଣମାନେ ମୋର୍ ପଛାଡ଼େ ଦେଖିପାରୁଛନ୍ କେତେ ଭିଡ଼ ଯେ। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗୁଛେ ମୋତେ ବତାବେ। ଯେନ୍ଟା ମୁଇଁ କ୍ୟାପଚର୍ କରିପାରିଛେ, ମୁଇଁ ଚାହୁଁଛେ ଆପଣମାନେ ବି ସେଇ ଜିନିଷ୍କେ ଦେଖୁନ୍ ଆଉ ମୋର୍ ସାଙ୍ଗେ ବୃନ୍ଦାବନ ବୁଲି ଆସୁନ୍। ଆଉ ମୁଇଁ ଯେତ୍କି ଭଗବାନଙ୍କୁ ଦେଖିକିରି ଧନ୍ୟ ହେଇଛେ, ଆପଣମାନେ ବି ସେଇ ଫିଲ୍ଟା କରୁନ୍, ଆପଣମାନେ ବି ଭଗବାନଙ୍କୁ ଦେଖିକରି ନିଜର ମନକେ ତୃପ୍ତ କରୁନ୍। ତ ଫାଇନାଲି ଉପରକେ ପଲେଇ ଆସିଲିନ। ଉପରକେ ତ ଦେଖିପାରୁଛନ୍ କେତେ ବଢ଼ିଆ ହେଇଛି ଯେ। ଉପରେ ବି ବହୁତ ବଢ଼ିଆ ଏନ୍ତା ସେମ୍ ଟୁ ସେମ୍ ଡିଜାଇନ୍ ବନାଇଛେ ଆଉ ସେମ୍ ଟୁ ସେମ୍ ରାଧାକୃଷ୍ଣଙ୍କର ପୂଜା ହଉଛି ସେନୁ ବି। ଆଉ ଦେଖବାର୍କେ ବହୁତ ହି ଭଲ ଲାଗୁଛେ। ତ ଆପଣମାନଙ୍କୁ କେନ୍ତା ଲାଗୁଛେ ଭିଡ଼ିଓଟା କହିବେ। ନେକ୍ସଟ ଭିଡ଼ିଓ ବି ଆସବା, ଆପଣମାନେ ୱେଟ୍ କରିଥାଉନ୍।
ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି ବେଲେ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନା ଭୁଲୁନ୍। ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେନ୍ ଭିଡ଼ିଓ ମୁଇଁ ନୂଆ ପୋଷ୍ଟ କରିମି, ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ପଲେଇଯିବା। ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ କରବାର୍କେ ବିଲକୁଲ ନା ଭୁଲବେ। ଆଉ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନା ଭୁଲବେ ଯେ ସେମାନେ ବି ବୃନ୍ଦାବନର ପ୍ରେମ ମନ୍ଦିରର ଆନନ୍ଦ ନେବାର୍ ନାଇଁ ଭୁଲୁନ୍। ସେମାନେ ବି ଟିକେ ଆମର୍ ସାଙ୍ଗେ ବୃନ୍ଦାବନ ବୁଲି ଆସିବେ। ଆମେ ଦେଖିଛୁ ସିନେ, ସେମାନେ ଆମର୍ ଭିଡ଼ିଓ ଦେଖିକରି ଖୁସି ହେଇଯିବେ। ଆଉ ଆପଣମାନେ ଜଲ୍ଦି ଜଲ୍ଦି ପ୍ଲାନିଂ କରୁନ୍ ଆଉ ଜଲ୍ଦି ଜଲ୍ଦି ଯାଉନ୍, ବୃନ୍ଦାବନ ଦର୍ଶନ କରିକିରି ଆସୁନ୍। ତ ଆପଣମାନେ କେବେ ଯିବେ ଆଉ ଆପଣମାନଙ୍କର ପ୍ଲାନିଂ ଅଛି କି ନାଇଁନ ଯେ କହିବେ। ମୁଇଁ ତ ଜାନିଛେ ସବୁ ଭାରତୀୟମାନଙ୍କର ସପନ ଏ ଯେ ସେମାନେ ଥରେ ବୃନ୍ଦାବନ ଯିବେ। ତ ବୃନ୍ଦାବନ ଯିବାରଟା ବଡ଼ କଥା ନୁହେଁ ସେ, ଲେକିନ୍ ସେନୁ ଜାଗାନୁ ହୁସିଆର ହେଇକରି ବୁଲବାରଟା ବଡ଼ କଥା ଏ। ତ ଇଆଡ଼େ ଦେଖିପାରୁଛନ୍, ଆମେ ଭଟାକେ ବାହାରି ଆସିଲୁନ। ତ ଇଆଡ଼େ ମୁଇଁ ଛୋଟ ଛୋଟ ଜିନିଷ ମାନେ ଆପଣମାନଙ୍କୁ ଦେଖାଉଛେ। ଏଇଟା ହଉଛନ୍ ଆମର ଗୋବର୍ଦ୍ଧନ ପର୍ବତ, ଯେନ୍ଟା କି ଶ୍ରୀକୃଷ୍ଣ 7 ଦିନ ତକ୍ ତାଙ୍କର ଚିନି ଆଙ୍ଗୁଠିରେ ଟେକିକରି ରଖିଥିଲେ ଇନ୍ଦ୍ରଙ୍କର ଘମଣ୍ଡ ଭାଙ୍ଗବାର୍ ଲାଗି। ଇ ଷ୍ଟୋରି ତ ଆପଣମାନେ ଜାନିଥିବେ। ତ ଇଆଡ଼େ ଦେଖୁଛନ୍, ତାର ତଲେ ଗୋପୀମାନେ ଅଛନ୍, ଯଶୋଦା ମା ଅଛନ୍, ତାଙ୍କର ସାଙ୍ଗମାନେ ଅଛନ୍। ଯେତ୍କି ବି ବୃନ୍ଦାବନର ଲୋକ ଥିଲେ, ଗୋପର ଲୋକ ଥିଲେ, ସମସ୍ତଙ୍କୁ ସେ ବୃନ୍ଦାବନର, ସରି, ଆମର ଗୋବର୍ଦ୍ଧନର ତଲେ ରଖିଛନ୍। ତ ସେ ସବୁ ଜିନିଷ୍ ଇନୁ ଦେଖବାର୍କେ ଆପଣମାନେ ପାଇବେ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଦେଖବାର୍କେ। ଦେଖିପାରୁଛନ୍, ପୁରା ରିଅଲିଷ୍ଟିକ୍ ଲାଗୁଛେ, ପୁରା ଆମକୁ ଲାଗୁଛେ କି ଆମେ ପୁରା ଶ୍ରୀକୃଷ୍ଣଙ୍କୁ ଦେଖୁଛୁ ବାଗି। ସାଇଡ଼୍ରେ ବି ଦେଖିପାରୁଛନ୍, ବହୁତ ସିନ୍ ମାନେ ଅଛେ, ଯେନ୍ଟାକି ରାଧାକୃଷ୍ଣ ଝୁଲବାରଟା, ରାଧାକୃଷ୍ଣ ଯେନ୍ ମଣ୍ଡପରେ ବସୁଥିଲେ, ଯେନ୍ ଲୀଳା କରୁଥିଲେ, ସେ ସବୁ ଷ୍ଟୋରି ମାନେ ଅଛେ। ତ ଦିନ ବେଲା ଯେବେ ଆସିଛେ, ମୁଇଁ ସେଇଟା ବି ସୁଟିଂ କରିଛେ। ଦିନ ବେଲରଟା ବି ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେମି, ଲେକିନ୍ ଆଜି ମୁଇଁ ଖାଲି ରାତିର ଭିଡ଼ିଓଟା ଦଉଛେ, କାଁକରି ଇ ଭିଡ଼ିଓଟା ବହୁତ ଲଙ୍ଗ ଭିଡ଼ିଓ ଏ। ତ ହେଥିଲାଗି ବୋଲିକିରି ମୁଇଁ ଏଥିରେ ଆଉ ଦିନ ବେଲରଟା ଆଡ଼୍ ନାଇଁ କରି। ଯଦି ଆପଣମାନଙ୍କୁ ଦିନ ବେଲର ଭିଡ଼ିଓ ଦେଖବାର ଅଛି, ତ ଆପଣମାନଙ୍କୁ ଆଉ ଦିନେ 2 ଦିନ ୱେଟ୍ କରବାର ପଡ଼ବା, କାଁ କରିକି ଘରର କାମ ସାଙ୍ଗେ ସାଙ୍ଗେ ମୋତେ ଏଡ଼ିଟିଂ କରବା ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ। ତ ମୁଇଁ ପ୍ରୋବ୍ଲେମ୍କେ ସଲ୍ଭ କରିକିରି ବହୁତ ଜଲ୍ଦି ଆପଣମାନଙ୍କର ପାସ୍କେ ଭିଡ଼ିଓଟା ଆନମି। ଯଦି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଲା ବେଲେ ବହୁତ ଜଲ୍ଦି ଭିଡ଼ିଓ ଆସବା। ଜଲ୍ଦି ଜଲ୍ଦି ବହୁତ ସାରା କମେଣ୍ଟ କରିଦଉନ୍। ତ ଇଆଡ଼େ ଦେଖିପାରୁଛନ୍ ଆମର ରାଧାକୃଷ୍ଣଙ୍କର ରାସଲୀଳା।